ପାଇକମାଳ ବ୍ଲକ ଝାରବନ୍ଧ ରାସ୍ତା ଚୁହାପାଲି ବ୍ରିଜ ପାଖରେ ଏକ ମର୍ମନ୍ତୁଦ ଟ୍ରକ୍ ଦୁର୍ଘଟଣାରେ ଜଣେ ଯୁବକର ମୃତ୍ୟୁ ହୋଇଛି। ମୃତକ ହେଲେ ଚୁହାପାଲି ଗ୍ରାମର ରାଜେଶ କୁମ୍ଭାର। ଏକ ଟ୍ରକ୍ ଝାରବନ୍ଧ ବ୍ଲକ ବିଳାସପୁର ଧାନ ମଣ୍ଡିରୁ ଧାନ ବସ୍ତା ଲୋଡ୍ କରି ପଦ୍ମପୁର ଅନ୍ନପୂର୍ଣ୍ଣା ରାଇସ୍ ମିଲ୍କୁ ଯାଉଥିଲା। ଚୁହାପାଲି ବ୍ରିଜ ପାର ହୋଇ ଆସୁଥିବା ବେଳେ ରାଜେଶ କୁମ୍ଭାରକୁ ଧକ୍କା ଦେଇ ଆଗକୁ ପଳାଇ ଯାଇଥିଲା। ଘଟଣାସ୍ଥଳରେ ଯୁବକ ରାଜେଶର ମୃତ୍ୟୁବରଣ କରି ପଡ଼ିଥିବା ବେଳେ ଗ୍ରାମବାସୀ ଦୁର୍ଘଟଣା ଦେଖି ଟ୍ରକ୍କୁ ଅଟକାଇ ଘଟଣାସ୍ଥଳରେ ରାସ୍ତାରୋକ କରିଥିଲେ। ପାଇକମାଳ ପୋଲିସ ଖବର ପାଇ ଘଟଣାସ୍ଥଳକୁ ଯିବା ସହିତ ପାଇକମାଳ ତହସିଲଦାର ସିନ୍ଧୁସୂତା ପାତ୍ର ଯାଇ ପହଞ୍ଚିଥିଲେ। ଗାଡ଼ି ମାଲିକ କିଛି ଆର୍ଥିକ ସହାୟତା ପ୍ରଦାନ କରିବା ପରେ ରାସ୍ତାରୋକ ପ୍ରତ୍ୟାହାର କରିଥିଲେ ଗ୍ରାମବାସୀ। ପାଇକମାଳରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।